Sir, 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 आपका नाम अनाउंस हुआ है सर।
ରାଜସ୍ଥାନ ମୁଖ୍ୟମନ୍ତ୍ରୀ କିଏ ହେବେ ଏ ନେଇ ସସ୍ପେନ୍ସରୁ ଉଠିଛି ପରଦା। ଭଜନଲାଲ୍ ଶର୍ମା ହେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ସାଙ୍ଗନେର ସିଟ୍ ପାଇଁ ବିଧାୟକ ବନିଥିବା ଭଜନଲାଲ୍ ଶର୍ମା ହିଁ ରାଜସ୍ଥାନର ନୂତନ ମୁଖ୍ୟମନ୍ତ୍ରୀ ହେବେ। ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକ ଏବଂ ବିଧାୟକ ଦଳ ବୈଠକ ପରେ ଭଜନଲାଲ୍ ଶର୍ମାଙ୍କ ନାଁ ମୁଖ୍ୟମନ୍ତ୍ରୀ ନାମ ପାଇଁ ଚୂଡ଼ାନ୍ତ ହୋଇଛି। ଭରତପୁରରେ ରହୁଥିବା ଭଜନଲାଲ୍ ଶର୍ମା ସଂଗଠନରେ ଲମ୍ବା ସମୟ ଧରି କାର୍ଯ୍ୟରତ ଅଟନ୍ତି। ପ୍ରଦେଶ ମହାମନ୍ତ୍ରୀ ହିସାବରେ ମଧ୍ୟ ସେ କାର୍ଯ୍ୟରତ ରହିଛନ୍ତି। ବିଜେପି ସେମାନଙ୍କ ଉପରେ ଏବେ ଆସ୍ଥା ପ୍ରକଟ କରିଛି। ପ୍ରଥମ ଥର ପାଇଁ ଜୟପୁର ସାଙ୍ଗନୋର ଯେମିତିକି ସୁରକ୍ଷିତ ଜାଗାରୁ ସେ ସିଟ୍ ଲଢ଼ିଥିଲେ, ଆଉ ଏହା ସହିତ ସେ ସିଏମ୍ କ୍ୟାଣ୍ଡିଡେଟ୍ ବି ହୋଇଛନ୍ତି।
राजस्थान प्रदेश की पूर्व मुख्यमंत्री, भारतीय जनता पार्टी के राष्ट्रीय उपाध्यक्ष श्रीमती वसुंधरा राजे के द्वारा श्री भजनलाल शर्मा का नाम प्रस्तावित किया गया और सर्वसम्मत से सभी ने इनका समर्थन किया है। और विशेष रूप से इनके नाम का समर्थन प्रारंभ में जिन लोगों ने किया, श्री किरोड़ी लाल जी मीणा, श्री वासुदेव जी देवनानी, श्री मदन दिलावर, श्री जवाहर वेडम जी और श्री जाबर सिंह जी, इन सब सारे लोगों ने और इसके अतिरिक्त पूरे सदन ने श्री भजनलाल जी शर्मा के नाम का समर्थन हुआ। इसलिए मैंने घोषणा की कि श्री भजनलाल जी शर्मा राजस्थान भारतीय जनता पार्टी विधायक दल के सर्वसम्मत नेता निर्वाचित हुए। और मैं आश्वस्त हूं कि श्री भजनलाल जी शर्मा के नेतृत्व में यह राजस्थान तेजी के साथ प्रगति के पथ पर आगे बढ़ेगा। सभी कार्यकर्ताओं ने श्री भजनलाल जी शर्मा को अपनी हार्दिक बधाई दी है।
ତେବେ ବର୍ତ୍ତମାନ ବିଧାୟକ ଅଶୋକ ଗେହଲଟଙ୍କ ଟିକେଟ କାଟିକି ଭଜନଲାଲ୍ ଶର୍ମାଙ୍କୁ ପ୍ରତ୍ୟାଶୀ ବନାଇଥିଲେ। ତେବେ ଭଜନଲାଲ୍ ଶର୍ମା ପ୍ରଥମ ଥର ବିଧାୟକ ହୋଇଛନ୍ତି ଏବଂ ଏହା ସହିତ ଚାରିଥର ପ୍ରଦେଶ ମହାମନ୍ତ୍ରୀ ବି ରହିସାରିଛନ୍ତି। ଏହା ସହିତ ଆରଏସ୍ଏସ୍ ଏବଂ ଏବିଭିପି ସହିତ ମଧ୍ୟ ସେ ଯୋଡ଼ି ହୋଇ ରହିଛନ୍ତି। ତେବେ ସଙ୍ଗନୋର ବିଜେପିର ଗଡ଼ ଅଟେ। ତେବେ ଭଜନଲାଲ୍ ଶର୍ମା ନିଜର ବିଜୟ ଲାଭ କରିବା ପରେ ସଂଗଠନ ତାଙ୍କୁ ଏକ ମହତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ପ୍ରଦାନ କରିଛି ଏବଂ ଆଗାମୀ ସମୟରେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ଉପରେ ଏବେ ଅଛି ବଡ଼ ଦାୟିତ୍ୱ। ତେବେ ଦାୟିତ୍ୱ ମିଳିବା ପରେ ରାଜନାଥ ସିଂ ଏବଂ ତା ସହିତ ଏବଂ ପୂର୍ବ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ପାଦ ଛୁଇଁ ସେ ଆଶୀର୍ବାଦ ମଧ୍ୟ ନେଇଛନ୍ତି।
Sir, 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 आपका नाम अनाउंस हुआ है सर।
କଂଗ୍ରେସରେ ଚାଲିଥିବା ରାଜସ୍ଥାନର ନିର୍ବାଚନୀ ଆକଳନକୁ ବିପରୀତ କରି ବିଜେପି 200ରୁ 199 ସିଟ୍ରେ ଭୋଟିଂ ହୋଇଥିବା ଜାଗାରେ 115 ସିଟ୍ରେ ଜିତ୍ ହାସଲ କରିଛି। ଆଉ ଯେବେକି କଂଗ୍ରେସ ହାତରେ ଲାଗିଥିଲା ମାତ୍ର 69ଟି ସିଟ୍। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।